ତ ଫ୍ରେଣ୍ଡସ୍, ଆମେ ପୁରା ପହଞ୍ଚିଗଲୁଣି। ଏଇଠୁ ଦେଖାଯାଉଛି, ଦେଖନ୍ତୁ ମନ୍ଦିର ପୁରା। ଏଇ ଗଳିରେ ପୁରା ମନ୍ଦିର ଦେଖାଯାଉଛି। ଏନ୍ଜୟ କରୁଛୁ ଆଉ ଡାବ ପାଣି। ମାନେ ଏତେ ଖରା ହଉଛି ନା, ମୁଣ୍ଡ ବୁଲେଇ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଷ୍ଟେସନରେ ଦେଖିକି ଯାଉଥିବେ ଏଠି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ପୁରୀ ଯାଉଛୁ। ତ ଅକିର ମାନସିକ ଥିଲା, ତ ସେଇଟା ପାଇଁ ଯାଉଛି। ତ ଏଠି ଟ୍ରେନ୍ ଆସିଗଲାଣି ଆମର। ତ ତାପରେ ଟ୍ରେନ୍ରେ ଉଠି ଯାଇକି ଟିକେ ଫ୍ରେଶ୍ ଅନୁଭବ କଲି, ବହୁତ ହି ଗରମ ହେଉଥିଲା। ତ ତାପରେ ଆମେ ବସିଯାଇଛୁ ଏଠି।
ଆସିକି ପହଞ୍ଚିଗଲୁଣି ଆମେ ଭୁବନେଶ୍ୱରରେ। ଆଉ ପୁରୀ ଆହୁରି ଘଣ୍ଟେ ପାଖାପାଖି ଲାଗିବ ବୋଧେ, 45 ମିନିଟ୍ ପାଖାପାଖି। ଆଉ ପହଞ୍ଚିଗଲେଣି। ଆଉ ଭୋକ ଲାଗିଲାଣି, ବିସ୍କୁଟ୍ ଖିଆ ଚାଲିଛି। ଆଉ ସମୋସା ଆସିଛି, ଖାଉଛି। ପଳେଇ ଆସ। ତ ସ୍ୱୟଂ ଯାଇଥିଲେ କଫି ଆଣିବା ପାଇଁ, ପାଇପାରିଲେନି। ଜାଣି ମୁଁ ସବୁ ଖାଇବିନି। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ଚାଲନ୍ତୁ। ବାବୁ, ମୁଁ ଚାଲିছে। ଲଗେଜ ଧରିକି ଚାଲିଛନ୍ତି। ହଁ, ତ ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ଫୋନ୍ ଦେଖାଉଛି। ଆଉ ତ ବସିଗଲୁ।
ବ୍ୟାଗଟା ରଖ କି?
ଚାଲୁ ସିଧା। କିସ କହିଲେ ପୁରୀ ଯିବା?
ହଁ, ସେ ମନ୍ଦିର ପାଖରେ ଛାଡ଼ିଦେବେ, ତାହେଲେ 100 ମିଟର ରହିବ ପାଖରେ।
ବର୍ଷା ପୁରା ଭର୍ତ୍ତି ହେଇଗଲାଣି। ବାଲେଶ୍ୱର ବର୍ଷା ହବ, ପୁରା ଭର୍ତ୍ତି ହେଇଗଲାଣି। ବାଲେଶ୍ୱର ବର୍ଷା ଉଠିଗଲାଣି। ତ ଫ୍ରେଣ୍ଡସ୍, ଆମେ ପୁରା ପହଞ୍ଚିଗଲୁଣି। ଏଇଠୁ ଦେଖାଯାଉଛି, ଦେଖନ୍ତୁ ମନ୍ଦିର ପୁରା। ଏଇ ଗଳିରେ ପୁରା ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ, ଅକିର ଟିକେ କ୍ଷେର କରିବା, ମାନେ ତାକୁ ମୁଣ୍ଡନ କରିବା ନା। ପୁରା ମନ୍ଦିରଟା ଏଠି ପାଖରେ ଦେଖାଯାଉଛି। ତ ଆସିକି ପହଞ୍ଚିଗଲେ ଆମେ ମନ୍ଦିର ପାଖରେ, ପୁରା ପାଖ। ଜୟ ଜଗନ୍ନାଥ ସ୍ୱାମୀ ନନକ ତୁମେ।
ତ ଫ୍ରେଣ୍ଡସ୍, ଅକିକୁ ଲଣ୍ଡା କରିବା ପ୍ରୋସେସ୍ ଷ୍ଟାର୍ଟ। ଆଉ ସିଏ କେମିତି ହେଉଛି, ଡରିକି କୁଆଡ଼େ ଖୁର ବାଜିଯିବ କହୁଛି, "ମାମା, ଖୁର ବାଜିଯିବ କି? ମାମା, ଖୁର ବାଜିଯିବ କି?" ମୁଁ କହିଲି, "ନାଇଁ, ତୁ ଧୀରିକି ବସ୍, କାହିଁକି ଏମିତି ହେଉଛୁ, କିଛି ହେବନି।" ତ ସିଏ ଦେଖାଯାଇ ସିନା ଦମ୍ଭିଲା, କିନ୍ତୁ ବହୁତ ଡରୁଆଟେ। ତ ତାକୁ ଟିକେ ମୁଣ୍ଡନ, ଆମର ବାଳ ପକା, ବାଳ ପକା ନୁହେଁ, କ'ଣ କୁହାହେବ, ଲଣ୍ଡା କରାହେଉଛି। ତ ମାନସିକ ଥିଲା ନା ଫ୍ରେଣ୍ଡସ୍, ତ ମୁଁ ସେଥିପାଇଁ କହିଲି କି ଏବେ ହିଁ ଟାଇମ୍ ଅଛି, ତ ଯାଇକି ଡୋରି ଲାଗିଯାଇଛି ମାନେ ଫଟାଫଟ ପଳେଇଯିବି। ତ ସେଥିପାଇଁ ଫଟାଫଟ ପୁରୀ ପଳେଇଲି। ଆଉ ଆମର ଘର ଲୋକ ସମସ୍ତେ ଯାଇଥାନ୍ତେ, କିନ୍ତୁ ମୁଁ ଆଉ ୱେଟ୍ କରିପାରିଲିନି, ପଳେଇ ଆସିଲି ଶୀଘ୍ର। ଟାଇମ୍ ଥିଲା, ତ ସେଥିପାଇଁ ପଳେଇ ଆସିଲି। ତାପରେ ଏଠି ମୋତେ ଟିକେ ହଳଦୀ ଦେଉଥିଲେ ତା ମୁଣ୍ଡରେ ଲଗାଇବା ପାଇଁ। କ'ଣ ପୂଜା କରିକି କ'ଣ କହିଲେ, ଠାକୁରଙ୍କୁ ଡାକିକି ତାଙ୍କ ମୁଣ୍ଡରେ ଲଗାଇବା ପାଇଁ। ତ ତାକୁ ଟିକେ ଭଲକି ଟିକେ ହଳଦୀ ଲଗେଇ ଦେଉଛି। ତାପରେ ତାକୁ ଲଣ୍ଡା କରିକି ନେଇକି ଶ୍ୱେତଗଙ୍ଗା ଅଛି ସେଠି, ଶ୍ୱେତଗଙ୍ଗାରେ ତାକୁ ନେଇକି ଗଧେଇଲୁ ଟିକେ।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆସିକି ଶ୍ୱେତଗଙ୍ଗା ପହଞ୍ଚିଗଲୁ। ଏଠି ଓକି ଗାଧେଇବ ଏବେ। ଚାଲନ୍ତୁ। ବାବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଏରିଆ ହେଇଛି, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ ବତକ ଗୁଡ଼ାକ, ଦେଖନ୍ତୁ କି ସୁନ୍ଦର ସୁନ୍ଦର ବତକ ହେଇଛନ୍ତି। କେ ପଟେ ଗଲ? ବାପ ପୁଅ ଯାଇକି କୋଉଠି ଗଳି ଯାଇଛନ୍ତି, ମୁଁ ଗୋଟା ଖୋଜୁଛି ତାକୁ। କିଛି ନାହିଁ, ତାକୁ ଧୋଇ ଦେଇକି ନେବ। ପୁରା ପ୍ୟାଣ୍ଟ ଟେକି ଦିଅ, ଗାମୁଛାଟା ପିନ୍ଧ ନହେଲେ।
ତାପରେ ଅକି ଗାଧେଇଲା ବେଳେ ଫ୍ରେଣ୍ଡସ୍, ଏତେ ଡରୁଆ ସିଏ, ବିଲକୁଲ ବି ଡୁବ ମାରୁନଥିଲା। ତ ମୁଁ ତାକୁ ବାରମ୍ବାର କହୁଥିଲି, ତୁ ଡୁବ ମାର। ତ ବିଲକୁଲ ବି ମୁଣ୍ଡ ବୁଡ଼ଉନଥିଲା ଡରି ଡରିକି। ତାକୁ ମୁଁ କହିଲି, ତୁ 7 ଥର ମୁଣ୍ଡ ବୁଡ଼ା। ଖାଲି ମିଛରେ କହିଲି 7 ଥର ହିଁ ବୁଡ଼ାଯାଏ। ତ ଏଇଠି 7 ଥର ସେଠି ମାନେ ସେ ଯେଉଁ ଧରିଛି, ସେ ଯେଉଁ ରେଲିଂଟାକୁ ବିଲକୁଲ ଛାଡ଼ୁନାହିଁ, କୁଆଡ଼େ ଖସିକି ପଳେଇଯିବ ଭିତରକୁ। ତ 7 ଥର ଡୁବ ମାରିଲା।
ତାପରେ ଆମେ ଚେଞ୍ଜ କରିକି ସବୁ ଗଲୁ ମନ୍ଦିରକୁ। ଆଉ ତ ମୋବାଇଲ ଫୋବାଇଲ ରଖିକି ଆସେ, ତାପରେ ଭିତରକୁ ପଶିବା। ତ ଫ୍ରେଣ୍ଡସ୍, କି ମୁଁ ଏଠି ଛିଡ଼ା ହେଇଛୁ, ମାନେ ବସିଛୁ, ଯିବା ଭିତରକୁ। ସ୍ୱାଇଁ ଯାଇଛନ୍ତି ଲଗେଜ ରଖିବା ପାଇଁ। ଚାଲନ୍ତୁ, ମନ୍ଦିର ଭିତରୁ ବାହାରିଲେ ଆପଣଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଗଲୁଣି ଆଉ ଏବେ ହେଇଗଲାଣି ପୁରା ସନ୍ଧ୍ୟା। କେତେଟା ବାଜିଲାଣି?
6:30।
6:30 ହେଇଗଲାଣି। ଆଉ ମନ୍ଦିର ଭିତରେ ତ ଆଲାଉ ନାହିଁ ମୋବାଇଲ, ଜାଣିଥିବେ ଆପଣମାନେ। ତ ମନ୍ଦିର ବାହାରିକି ଏବେ ଟିକେ କିଛି କିଣାକୁଣି କରିବୁ, ତାପରେ ଯିବୁ ସିଧା ମାନେ ସି ବିଚ୍ ପାଖରେ ରୁମ୍ ନେବୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଯେତେବେଳେ ବି ମୁଁ ପୁରୀ ଆସେ, ତ ମୁଁ ତ ନିହାତି ସିନ୍ଦୁର ଟିକେ କିଣେ। ଆଉ କିଛି କିଣେ ନ କିଣେ, ସିନ୍ଦୁର ଟିକେ କିଣେ। ଆଉ ତ କିଣିକି ନେଇକି ସିଧା ଆମେ ହୋଟେଲରେ ପହଞ୍ଚିଲୁ।
ତ ଫ୍ରେଣ୍ଡସ୍, ଆମେ ରୁମ୍ ପାଇଗଲୁ ଆଉ ରହିଗଲୁ ଏବେ ଆସିକି। ଆଉ ତାପରେ ଖାଇବୁ। ମୁଁ ଟାୟାର୍ଡ଼ ବହୁତ ହେଲିଣି, ସକାଳଟାରୁ ତ ଖିଆ ହେଇନଥିଲା, ମାନେ 6ଟା ବେଳେ ଯାଇକି ଆମେ ଖାଇଲୁ ଆଉ ଦର୍ଶନ ଭୋଗ ତ କରି କୁରାକି ଆସିଲୁ। ଆଉ ଏବେ ଟିକେ ଖାଇବି, ରେଷ୍ଟ ନେବି, ପୁଣି ସକାଳକୁ ସମୁଦ୍ର ପାଖରେ ଆପଣଙ୍କ ସହିତ ଦେଖା, ନହେଲେ ମୁଁ ଏଠୁ ଗଲାବେଳେ ଆପଣଙ୍କ ସହିତ ଦେଖା କରିବି। ଆଉ ତ ଚାଲନ୍ତୁ, ଏବେ ପାଇଁ stop.
The next day.
ତ ଫ୍ରେଣ୍ଡସ୍, ବାହାରି ପଡ଼ିଲୁ, ଏବେ ପଳେଇଯିବା ସମୁଦ୍ର ପାଖକୁ, ବୁଲାବୁଲି ଟିକେ କରିବା ଆଉ କେଉଁଠି ଟିକେ ଜାଗା ଦେଖିବା। ଆଉ ଏବେ ଆମ ରୁମ୍ ବି ପୁରା ଛାଡ଼ି ଦେଉଛେ, 2ଟାରେ ଅଛି ଗାଡ଼ି। ତ ଚାରିଆଡ଼େ ଟିକେ ବୁଲି ବୁଲାକି ତାପରେ ରୁମ୍ ଭିତରକୁ ପୁଣି ମାନେ ଘରକୁ ପଳେଇବୁ। ଆଉ ତ ଏଇଟା ମୋର ନ୍ୟୁ ଶାଢ଼ୀ, ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ମଝିରେ ଥରେ। ଆଉ ତ ଫ୍ରେଣ୍ଡସ୍, ଚାଲିଲୁ ସମୁଦ୍ର ପାଖକୁ। ବସିଯାଇଛୁ ଟିକେ ଛାଇର, ନହେଲେ ଏଠି ବହୁତ ଖରା।
ତମେ ଏଠି ବସିକି ଭିଡ଼ିଓ କର।
ବାଲେଶ୍ୱର ଆଡ଼େ କହୁଥିଲେ ବର୍ଷା ହଉଛି, ହଉଛି କି ନାହିଁ କିଆଣ।
ଡାବ ପିଇବନି? ଡାବ ଦେଖିବା।
ଆଣ ନା ଗୋଟେ। ଅକି ଯାଇଛି ଉଦା ହବା ପାଇଁ।
ତରଭୁଜ ଆଣିବି?
ନା ନା, ଏ ଢାବ ନେଇ ଆସ। ଦିରିକି ଠିଆ ହେଇଛି ନଣ୍ଡୁ, ନାଣ୍ଡୁ ଦିରିକି ଠିଆ ହେଇଛି। ଏଇ ଅଟୋ। ସ୍ୱାଇଁ ବାବୁ ମୋ ନାଇକି ନେଇକି ଆସୁଛନ୍ତି ଡାବ। ଦିଟା ଷ୍ଟ୍ର ସିନା ଆଣିଥାନ୍ତ। ମିଠା ଅଛି ନା?
ପୁରା ଏକଦମ ଚିନି ରକମ ମିଠା। ଭଲ ଭଲ ମିଠା ଅଛି ନା?
ଏନ୍ଜୟ କରୁଛୁ ଆଉ ଡାବ ପାଣି। ମାନେ ଏତେ ଖରା ହଉଛି ନା, ମୁଣ୍ଡ ବୁଲେଇ ଦଉଛି ପୁରା ପୁରି। ନୁହେଁ ନା ସ୍ୱାଇଁ ବାବୁ?
ଏ ଖରାରେ ଅବଶ୍ୟ ମାନେ ଗାଧେଇଲେ ଏତେଟା ପ୍ରୋବ୍ଲେମ୍ ନାହିଁ।
ମୁଁ କହୁଛୁ ଗାଧେଇମି ଯାଉଛୁ।
ବେଶୀ ଗାଧଉନି। ଆମ ଘର ପଟର ସମୁଦ୍ର ହଗୁଛ ମୁତୁଛ, ଆହୁରି ଗାଧେଇବ। ଏ ଚାହିଁଛି ଯେ ଅକି। ବହୁତ ମଞ୍ଜି।
ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍। ଆଉ ସେଠି ସମୁଦ୍ର କୂଳରେ କେତେ ସମୟ ବସିବୁ, ତାପରେ ପଳେଇ ଆସିଲୁ ଏଠିକି। ଆଉ ଟିକେ ବୁଲାବୁଲି କରିକି ଆମର 2:30 ବେଳେ ଗାଡ଼ି ଅଛି ଛୁ ଘରକୁ ପୁଣି।
ତ ଦେଖନ୍ତୁ, ମୁଁ ଖରାରେ ବେଶୀ ବୁଲି ପାରେନି, କ'ଣ କରିବି, ବାଧ୍ୟ ହେଇକି ବୁଲିକି ପଳେଇବା ଟିକେ। ଆଉ ଛାଇ ଗଛପତ୍ର ଗୁଡ଼ା ବହୁତ ବଢ଼ିଆ, ମାନେ ଏ ବିଚ୍କୁ ଯିବା ପାଇଁ ପୁରା ମସ୍ତ ହେଇଛି ଏରିଆଟା ପୁରା। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଟେବୁଲ ଗୋଲାପ, କେତେ ଟେବୁଲ ଗୋଲାପ ସୁନ୍ଦର ଦେଖାଯାଉଛି ନା?
ଏଇଟା ବଢ଼ିଆ ହେଇଛି।
ହଁ, ପୁରା କେତେ ସୁନ୍ଦର ଏଠି ଏନଭାରମେଣ୍ଟଟା।
ସମୁଦ୍ର କଡ଼କୁ ଚାଲ, ଦେଖିବ କେତେ ସୁନ୍ଦର ବସିବା ପାଇଁ କେତେ ବଢ଼ିଆ।
ମୋର
କୁଟିଆରେ ବସିବା ଚାଲ। ସେପଟେ ଚାଲ, ହାଇ, ସେ ଉପରକୁ ଚାଲ, ଉପରକୁ ଚାଲ, ଏଇଠିକି ଆସ।
ହଁ?
ଆଇ ସେ ଉପରକୁ, ନା ନା, ଏଇ ଉପରକୁ ଆସ। ଆଇ ଆସ, ଏଇ ଉପରକୁ ଯିବା, ଆସ।
ଏଇଟା ଗୋଟେ କି ଗଛ ବେ? ହେସ୍, ଏଇଟା ଗୋଟେ ଫୁଲ ଗଛଟା ଗୋଟେ। ଏତେ ବଡ଼ ବଡ଼ ସୁନ୍ଦର ଗଛ ନା? ଏଇ ଝାଉଁ ବଣ ଯାହା ହଉ ଲଗେଇଛନ୍ତି, ଏଇଟା ଦରକାର।
ବସିବ, ବଢ଼ିଆ ମଜା ଲାଗିବ।
ମାନେ କାହିଁକି ନା ଝାଉଁ ବଣ ହିଁ ଉଠିଗଲାଣି ଆଉ ଦୁନିଆରୁ, ମାନେ ସମୁଦ୍ର କୂଳର
ହଉଛି କ'ଣ ହୁଏ?
ସମୁଦ୍ର କୂଳର ଆଗରୁ ତ ଏଇଟା ଗୋଟେ ପାର୍କ ବି ଅଛି ଏଠି। ହେଇ, ଛୋଟିଆ ଛୋଟିଆ ଝାଉଁ ଗଛ କେତେ ସୁନ୍ଦର ଲଗା ହେଇଛି।
ସବୁ ଜାଗା।
ମାନେ ତ ସ୍ୱାଇଁ ବାବୁ ଆସିକି ଏଠି ଆରାମ ଫରମଉଛନ୍ତି। ଆମେ ମାନେ ଏଠି 2:30ରେ ନା, ତ କ'ଣ କରିବା ସବୁ ବସିକି? ତ ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ସମୁଦ୍ର କୂଳ ଯେଉଁ ଗୋଲ୍ଡେନ୍ ବିଚ୍ ପାଖରେ ଟିକେ ଆରାମ ଫରମେଇବା ପାଇଁ। ଏଠି ବି ନିଦ ବି ଆସିଯିବ ଫ୍ରେଣ୍ଡସ୍।
ବଢ଼ିଆ ହେଇଛି। ଚପଲଟା ଖୋଲିଦିଅ।
ତ ଆମେ ପୁରା ଏକାଥରେ ଏଠି ଆରାମ। ସତର ଫ୍ରେଣ୍ଡସ୍, ପୁରା ଟିକେ ଖରା କାଟିଲା ଆସିବା ପାଇଁ, ନହେଲେ ପୁରା ଆରାମ ଏଠି ପୁରାପୁରି ସମୁଦ୍ର ପାଣିଟା, ହାୱାଟା।
ପୁରୀ ଆସିବ ଯଦି ଗୋଲ୍ଡେନ ବିଚ୍ରେ ଆସିକି ଗାଧେଇବ। ପୁରା ଖାଲି, ପୁରା ଫାଙ୍କା, ବସିବା ପାଇଁ।
ନା ନା, ଏପଟେ ଗାଧେଇ ହବନି ତପନ।
କାଇଁ ଗାଧେଇବନି? ସବୁ ଗାଧଉଛନ୍ତି ପୁରା। ଜାଲି ଖଞ୍ଚା ହେଇଛି, ବାହାରକୁ ଯାଇପାରିବନି ତମେ। ଆଉ ଦେଖ, ସବୁ ଜାଲି ଖଞ୍ଚା ହେଇଛି।
ଖଞ୍ଚା ହେଲେ ବି ଏପଟଟା ଗଭୀର ତପନ।
ଗଭୀର ହେଲା ତ କିସ ହେଲା? ତମେ ସେଇ
ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ନା ପୁରୀ, ଯଦି ଗାଧେଇବା ପାଇଁ ଚାହୁଁଛନ୍ତି, ଗୋଲ୍ଡେନ୍ ବିଚ୍ରେ ହିଁ ଆସିକି ଗାଧେଇବେ।
ପରିଷ୍କାର ପରିଚ୍ଛନ୍ନ ବି।
ଟିକେ ପରିଷ୍କାର ପରିଚ୍ଛନ୍ନ। ଟିକଟ ଟିକେ ଲାଗିବ 50 ଟଙ୍କା ନା କେତେ, 20 ଟଙ୍କା ଲାଗିଲା ବୋଧେ।
ଗାଧେଇଲେ 50 ଟଙ୍କା।
ଗାଧେଇଲେ 50 ଟଙ୍କା ଆଉ ନହେଲେ 20 ଟଙ୍କା। କିନ୍ତୁ ମାନେ ଏଣ୍ଟ୍ରିଟା 20 ଟଙ୍କା, ଗାଧେଇଲେ 50 ଟଙ୍କା। ଫିର୍ ବି ମାନେ ଆରାମ, ପୁରା ଆରାମ, ଭିଡ଼ ଭାଡ଼ ନାହିଁ। ତ ଆମେ ଟିକେ ଏଠି ସ୍ୱାଇଁ ବାବୁ, ମୁଁ ସ୍ୱାଇଁ ବାବୁ ସେଠି ଖରାରେ କେତେ ଖରାରେ ଖରାରେ ଲଣ୍ଡା ମୁଣ୍ଡରେ ଯାଇକି ବସିଛି କେରକ।
ମୁଣ୍ଡର ସନଷ୍ଟ୍ରୋକ ହେଇଯିବ ଆରେ। ଏଇଠିଆ।
ଆସିଲ।
ଖରା।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 12:30, 12:30 ହେଇଗଲାଣି ନା 12ଟା ହେଇଗଲାଣି। ଏଠି ବସି ବସିକି ପୁରା ମୁଁ ଶାଢ଼ୀ ପିନ୍ଧିକି ପୁରା ଏତେ ଟାୟାର୍ଡ଼ ହେଇଗଲି ଯେ ମାନେ ମୋତେ ମାନେ ଏତେ କଷ୍ଟ ହେଲା ଯେ ଶାଢ଼ୀ ପିନ୍ଧିକି ମୁଁ ଲାଷ୍ଟରୁ ଚେଞ୍ଜ କରିଦେଲି ଡ୍ରେସ୍। ଆଉ ତ ଡ୍ରେସ୍ ଚେଞ୍ଜ କରାହେଇଗଲା ଏବେ। ଆଉ ବସିଛୁ ସମୁଦ୍ର କୂଳରେ। ଆଉ ତ ଯିବାର କୌଣସି ଜାଗାକୁ ଚାନ୍ସ ହିଁ ନାହିଁ, କାହିଁକି ନା ଏବେ ଆମେ ଯିବୁ, ଖାଇବୁ ଟିକେ, ତାପରେ ଟ୍ରେନ୍ ଧରିବୁ, ଯିବୁ ଘରକୁ। ଆଉ କିଛି କଥା ନାହିଁ। ତ ବିଚ୍ଟାକୁ ଦେଖିଦିଅନ୍ତୁ। ତ ବିଚ୍ର ଚାଲିଖିଆ ଆଉ ବେଳେବେଳେ ଥଣ୍ଡା ପବନ ଲାଗୁଛି, ବେଳେବେଳେ ଗରମ ପବନ। ଦେହ ହାତ ଚିପ୍ ଚିପ୍ ହେଇଗଲାଣି। ଆଉ ଶାଢ଼ୀ ପିନ୍ଧିକି ମାନେ ବସି ପାରିଲିନି। ଲାଷ୍ଟରେ ମୁଁ ତାକୁ ଚେଞ୍ଜ କଲି। ଚେଞ୍ଜ କରିସାରିକି ଏଇ ଡ୍ରେସ୍ଟା ପିନ୍ଧିଲି। ଆଉ ସ୍ୱାଇଁ ବାବୁ ମୋତେ ରାଗିକି କହିଲେ ଯେତେ ଆଉ ଜୀବନ ସାରା ଶାଢ଼ୀ କିଣିଦେବିନି, ତୁ ସବୁବେଳେ ଶାଢ଼ୀଟାକୁ ଯେତେବେଳେ ଯେଉଁଠି ପିନ୍ଧିଗଲା ବେଳକୁ କହୁଛୁ ମୁଁ ପିନ୍ଧିବିନି ପିନ୍ଧିବିନି, ଶାଢ଼ୀ କାହିଁକି କିଣୁଛୁ ଖାଲି। ତ କିଣିଦେବନି ନା ଆଉ କିଣିଦେବନି? ତମେ ତ ଛୁଆ, ତମେ କିଣିଦେବନି ଯିବ ଗାଡ଼ୁ। ତ ଯାଇଛି ପାଣି ଆଣିବା ପାଇଁ। ତ ଆଉ ଟିକେ, ଆଉ ଘଣ୍ଟେ ଖଣ୍ଟେ ବସିବୁ, ତାପରେ ପଳେଇବୁ। ଆଉ ତ ଫ୍ରେଣ୍ଡସ୍, ଖାଇବାକୁ ବସିଯାଇଛୁ ଏଠି। ପୁରା ଥଣ୍ଡା ଥଣ୍ଡା ଆଉ ବସିବୁ ଖାଇବା ପାଇଁ। ଠିଆ ହେଇ ବସିଛି, ପୁରା ଆମର ସିଟ୍ ଫାଙ୍କା। ହାଁ ହାଁ, କ'ଣଟା? ହେଁ, ଏଇ ତ ଥିଲା ତ, ପଖାଳ ଥିଲା ତ, ବାଇଗଣ ଭଜା ଥିଲା ବେ।
ଆମେ ତ
କ'ଣଟା?
କୁକୁଡ଼ା ଦେନା ଭଜା।
କୁକୁଡ଼ା।
ପୁରା ଇଏ ଥିଲା, କ'ଣ କହିଲ?
ପୁରା ବଢ଼ିଆ ହୋଟେଲଟା ପୁରା, ମାନେ ଏଇଟା।
ଏଇଟା
ତ ଫ୍ରେଣ୍ଡସ୍, ଏଇଟା ମାନେ ହୋଟେଲଟା ପୁରା ମସ୍ତ ହେଇଛି, ରେଷ୍ଟୁରାଣ୍ଟଟା ମାନେ।
ଏଇଟା ଓଡ଼ିଶା ଟୁରିଜିମ୍।
ଓଡ଼ିଶା ଟୁରିଜିମର ନା, ଆଉ ରେଷ୍ଟୁରାଣ୍ଟଟା ବଢ଼ିଆ ହେଇଛି ଆଉ ପୁରା କୁଲ୍ ହେଇଗଲା ଏକାଥରେ। ଏଇଟା ଗୋଲ୍ଡେନ୍ ବିଚ୍ ପାଖରେ ହିଁ ଅଛି। ତ ଖାଇଦେବା।
ତାହାରି ଭିତରେ ଏଇଟା ନୂଆ ହେଉଛି ଏଇଟା ମୋତେ।
ଏଟା ଦେଲୁ ମୋତେ, ଏଇଟା ପିଇଛୁ, ନେଇଯା।
ଚାନ୍ଦିପୁର ହେଲା, ସେଟା ତ କଣ୍ଟ୍ରାକ୍ଟ ଦେଇଦେଇଛି, ପ୍ରାଇଭେଟକୁ ଦେଇଦେଇଛି।
ଯୋଉଟା ଚାଲୁନି ସେ ଦେଇ ଦଉଛନ୍ତି, ଯୋଉଟା ଚାଲିଛି କଣ୍ଟ୍ରାକ୍ଟ। କୋଣାର୍କରେ ଗୋଟେ ବିକିଲା, ସେଇଟା ଚାଲିଲାନି ବୋଲି ଗୋଟେ।
ହୁଁ।
କେତେ ସମୟ ଲାଗିବ? ଆଜ୍ଞା।
ଆଉ 10 ମିନିଟ୍।
ହଁ, ଟ୍ରେନ୍ ଅଛି ତ ସେଥିପାଇଁ।
ଆଉ ତୁ ଖା, ପିଲାଟା ଭଲ ପିଲା। ତମେ ରାଇସ୍ ତିନିଟା କହିବ ଖାଇଥାନ୍ତା, ରାଇସ୍ ତିନିଟା ଖାଇଥାନ୍ତା।
ଆମ ଟିକେ ଆଖି ପଡ଼ିଲାନି, ପଖାଳ ଖାଇଥାନ୍ତେ। ମୋ ଆଖିଟା ପଡ଼ିଗଲା ପରେ। ହଁ, ଠିକ୍ ଅଛି, ଏଇଟା ବି ଓକେ। ତ ଚାଲିଲା ଖାଇବା ଆମର। ଖିଆ ସରିଗଲା ଆଉ ଏବେ ଚାଲିଲୁ ରୁମ୍, ଆଉ ଗାଡ଼ି ଟାଇମ୍ ବି ହେଇଗଲାଣି, ତ ଯିବା ଏବେ। ଆଉ ତ ଚାଲନ୍ତୁ, ରହିଲି, ଦେଖା ହବ ଆଉ ଥରେ। ଦେଖନ୍ତୁ, ପୁରା ଏଇଠି ପୁରା ଯେଉଁ ଖାଇଲୁ, ପୁରା ସମୁଦ୍ରଟା ଏଇଠି ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ରହିଲି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Bye bye, take care.